ନମସ୍କାର, ମୁଁ ସୁଶୀଲ ମହାପାତ୍ର। ଆଜି ମୁଁ ମେହରୌଲିରେ ପହଞ୍ଚିଛି ଆଉ ଇଏ ଯେଉଁ ଜାଗାରେ ମୁଁ ଠିଆ ହେଉଛି, ତା ନାଁ ହେଉଛି ରାଜା କି ବାବଲି। ଆପଣମାନେ ରାଜା କି ବାବଲି ବିଷୟରେ ନିଶ୍ଚିନ୍ତ ଶୁଣିଥିବେ, କିନ୍ତୁ ମେହରୌଲିର ଇଏ ଯେଉଁ ବାବଲି ଅଛି, ଇଏ ହେଉଛି ୫୦୦ ବର୍ଷ ପୁରୁଣା। ଇଏ ୫୦୦ ବର୍ଷ ପୁରୁଣା ବାବଲି କିଭଳି ଭାବରେ ତିଆରି ହେଇଛି, କିଭଳି ସୁନ୍ଦର ଭାବରେ ଆଜି ବି ଇଏ ଅଛି। ଆଉ ୧୫୦୬ ମସିହାରେ ଇଏ ତିଆରି ହେଇଥିଲା। ଆର ଲମ୍ବାଇ ହେଉଛି 50 ମିଟର, ଚଢ଼ାଇ ହେଉଛି 48 ମିଟର ଆଉ ଆ ଭିତରେ ୬୬ଟା ପାହାଚ ଅଛି। ଆପଣ ଏ ଯେଉଁ ବାବଲି ଦେଖୁଛନ୍ତି, ଆପଣ ଲାଗୁଥିବ ଇଏ ବହୁତ କମ୍ ପାଣି ଅଛି, କିନ୍ତୁ ଆର ପାଣି ହେଉଛି ବହୁତ ଗହରା। ଆ ଭିତରେ କୂଅ ବି ଅଛି, ସେ କୂଅ ବି ମୁଁ ଆପଣଙ୍କୁ ଦେଖେଇବି। ଏ ବାବଲି ଭିତରେ ମୁଁ ବୁଲିବି, ବୁଲିକିରି ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ସୁନ୍ଦର ଭାବରେ ତିଆରି ହେଇଥିଲା ସେତେବେଳେ ଇଏ ବାବଲି। ଆଜି ମଧ୍ୟ ଦେଖିଲେ ଲାଗୁଛି ଯେମିତି କିଛି ବର୍ଷ ପୂର୍ବରୁ ଇଏ ତିଆରି ହେଇଥିଲା। ଦିଲ୍ଲୀ ଭଳି ଜାଗାରେ ଯେଉଁଠି ଆମେମାନେ ଏସବୁ ଜିନିଷ ବହୁତ କମ୍ ଦେଖିବାକୁ ପାଉ, କାରଣ ଆପଣମାନେ ଜାଣିଛନ୍ତି ଦିଲ୍ଲୀ ହେଉଛି ଗୋଟେ ଛୋଟ ଜାଗା। ଏଠି ବିଲ୍ଡିଂ ଠାରୁ ଆରମ୍ଭ କରି, ମଲ୍ ଠାରୁ ଆରମ୍ଭ କରି, ଏଠି ବଡ଼ ବଡ଼ ଦୋକାନ ଠାରୁ ଆରମ୍ଭ କରି ସବୁକିଛି ଅଛି। କିନ୍ତୁ ତା ଭିତରେ ଯଦି ଆପଣ ଟିକେ ବୁଲିବେ, ଆପଣ ଏଭଳି ଭାବରେ ହିଷ୍ଟୋରିକାଲ ଜାଗା ସବୁ ଦେଖିପାରିବେ। ଆପଣ ଯେତେବେଳେ ଇଏ ବାବଲିକୁ ଦେଖିବେ, ଆପଣ ଦେଖନ୍ତୁ ଇଏ କିଭଳି ସୁନ୍ଦର ଭାବରେ ତିଆରି ହେଇଛି। ଆପଣ ବୁଲିକିରି ଦେଖିପାରିବେ, ମାଛ ସବୁ ଆ ଭିତରେ ବଡ଼ ବଡ଼ ମାଛ ଦୁଶୁଛନ୍ତି। ତାପରେ ଆପଣ ସେଠୁ ଯଦି ଉପର ପର୍ଯ୍ୟନ୍ତ ଦେଖିବେ, ଆପଣ ଦେଖନ୍ତୁ କେତେ ଉଞ୍ଚା। ଆଉ ଇଏ ପାହାଚ ସବୁ ଆପଣ ଦେଖୁଥିବେ। ମୁଁ କହିଲି ଇଏ ହେଉଛି ୬୬ଟି ପାହାଚ, କିନ୍ତୁ ୬୬ଟି ପାହାଚ ଇଏ ପୁରା ଏତିକି ନୁହଁ, ପାଣି ଭିତରେ ଆହୁରି ବହୁତ ପାହାଚ ଅଛି। ଆଉ ଇଏ ଯେଉଁ ଏରିଆ ଆପଣ ଦେଖୁଛନ୍ତି, ଇଏ ଦେଖନ୍ତୁ, ଇଏ ସେ ସମୟରେ ଇଏ ଏରିଆରେ କ'ଣ ହେଉଥିଲା ନା ଏଠି ଲୋକ ଗାଧଉଥିଲେ। ଏଠି ଏଇ ବାବଲିରେ ଗାଧେଇଲା ପରେ ଏଇ ଜାଗାରେ ଲୋକମାନେ କପଡ଼ା ବଦଳୁଥିଲେ। ଆପଣ ଇଏ ଦେଖିପାରୁଥିବେ, ୫୦୦ ବର୍ଷ ତଳେ କିଭଳି ସୁନ୍ଦର ଭାବରେ ଇଏ ବାବଲିକୁ ତିଆରି କରାଯାଇଥିଲା। ସିଷ୍ଟମେଟିକ୍ ତରିକା ଭାବରେ ଆକୁ ତିଆରି କରାଯାଇଥିଲା। ଆପଣ ଦେଖିବେ, ଆଜି ବି ଦିଲ୍ଲୀର ମେହରୌଲିରେ ଇଏ ବାବଲି ସୁନ୍ଦର ଭାବରେ ଅଛି। ଆକୁ ସଂରକ୍ଷିତ କରାଯାଇଛି, ରଖାଯାଇଛି। ଇଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ସେଇ ଏରିଆ ମୁଁ ଆପଣଙ୍କୁ କହୁଛି, ଯେଉଁ ଏରିଆରେ ସେତେବେଳେ ଲୋକମାନେ ଗାଧେଇଲା ପରେ ଏଠି ଆସିକିରି କପଡ଼ା ବଦଳୁଥିଲେ। ସେଇ ହିସାବରେ ଆକୁ ଇଏ ତିଆରି ହେଇଥିଲା। ସବୁଠାରୁ ତଳେ ଆର ଗୋଟେ ଆପଣଙ୍କର କୂଅ ଅଛି। ସେ କୂଅକୁ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କୁ ଭଲ ଲାଗିବ। ସେ କୂଅ ସୁନ୍ଦର କୂଅ। ସେଇ କୂଅରୁ ଏମାନେ ସବୁ ପାଣି ପିଉଥିଲେ। ଏ ଯେଉଁ ପାହାଚ ଆପଣମାନେ ଦେଖୁଛନ୍ତି, ଇଏ ଦେଖନ୍ତୁ ଛୋଟ ଛୋଟ ପାହାଚ। ଇଏ ପାହାଚ ଉପରକୁ ଯାଇଛି, ଛାତ ଉପରକୁ ଯାଇଛି। ଏଠି ଗେଟ୍ ଦିଆଯାଇଛି। ଏ ସାଇଡ଼୍ରେ ଯେତେବେଳେ ଆପଣ ଯିବେ ଏ ପାହାଚକୁ ବାବଲିର, ସେତେବେଳେ ରାଜାମାନେ ଯେଉଁ ଲୋକମାନେ ଏଠି ଥିଲେ, ସେମାନେ ପାହାଚ ହେଇ ଉପରକୁ ଯାଉଥିଲେ। ଆପଣମାନେ ଯେତେବେଳେ ଉପରକୁ ଯିବେ, ସେତେବେଳେ ଆପଣ ଜାଣିପାରିବେ କିଭଳି ଭାବରେ ଛୋଟ ଛୋଟ ପାହାଚ ସବୁ ଏଠି ତିଆରି ହେଇଛି। ଏଠି ତାଲା ଦିଆଯାଇଛି। ଆ ଭିତରକୁ ଯାଇ ଆପଣ ତା ଉପରକୁ ଯାଇପାରିବେ। ତେଣୁ ଇଏ ହେଉଛି ସେଇ ରାଜା କି ବାବଲି ଯେଉଁ ମେହରୌଲିରେ ଅଛି। ଆପଣ ଦେଖନ୍ତୁ କେତେ ଛୋଟ ଛୋଟ ପାହାଚ। ଆପଣ ଠିକ୍ ଭାବରେ ଏଠି ବୋଧ ହୁଏ ଚାଲିପାରିବେ ନାହିଁ। କିନ୍ତୁ ଇଏ ଯେଉଁ ପାହାଚ ଗୁଡ଼ା ଅଛି, ଇଏ ହେଉଛି ବହୁତ ଶକ୍ତ। ଆ ଭିତରେ ଯେତେବେଳେ ଆପଣ ଯିବେ, ଆ ଭିତରେ ଆପଣଙ୍କୁ ଦୁଶିବ କି ଇଏ ଯେଉଁ ବାବଲି ଅଛି, ଆ ଭିତରେ ବଡ଼ ବଡ଼ ମାଛ ବି ଅଛନ୍ତି, ଦୁଶୁଛନ୍ତି। ତଳକୁ ଗଲେ ସେ ଆପଣଙ୍କୁ ଦେଖାଯିବ। ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ଛୋଟ ଛୋଟ ପାହାଚ, ବହୁତ ଛୋଟ ପାହାଚ। ଗୋଟାଏ ଫ୍ଲୋରରୁ ଆମେ ଯଦି ଗ୍ରାଉଣ୍ଡ ଫ୍ଲୋରକୁ ଯିବୁ, ସେଠି ଆପଣ ଦେଖିପାରିବେ କିଭଳି ଭାବରେ ଇଏ ଛୋଟ ପାହାଚ ହୋଇ ତଳକୁ ଯିବାକୁ হয়। ଆଉ ତାପରେ ଆପଣ ଦେଖିବେ ସେଠି କିଭଳି ଭାବରେ ଏଠି କୂଅ ଅଛି। କିନ୍ତୁ ଏ କୂଅ ପାଇଁ ଆପଣ ଦେଖିବେ, ଇଏ କୂଅ ପାଖକୁ ମୁଁ ଆପଣଙ୍କୁ ନେଇକରି ଯାଉଛି। ଆପଣ ଗଲେ ଆପଣଙ୍କୁ ଟିକେ ଡର ଲାଗିପାରେ, କାରଣ ଛୋଟ ଛୋଟ ପାହାଚ ଅଛି। ସେ ପାହାଚ ପାରି ହେଲା ପରେ ଆପଣ ଏ କୂଅ ପାଖରେ ପହଞ୍ଚିବେ। ଆଉ ଏଠି କୂଅ ଅଛି। ଏଇ କୂଅ ହେଉଛି ସେତେବେଳର ସବୁଠାରୁ ଭଲ କୂଅ। ଏଇ କୂଅରେ ସେତେବେଳେ ପାଣି ଆସୁଥିଲା। ଏଇ ପାଣି ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ କୂଅ, ସେଇ ବାବଲି ପାଣି ଏଠି ଲୋକମାନେ ପିଉଥିଲେ। ଏଇ ପାଣି ହିଁ ସେତେବେଳେ ଇସ୍ତେମାଲ ହେଉଥିଲା। କେତେ ସୁନ୍ଦର ଭାବରେ ଏ ବାବଲିକୁ ତିଆରି କରାଯାଇଛି, ଆପଣ ଦେଖନ୍ତୁ। ଆ ଭିତରେ ବର୍ତ୍ତମାନ ପାଣି ଅଛି। ଏଠି ପାଣି ଲୋକମାନେ ସେତେବେଳେ ୟୁଜ୍ କରିଥିଲେ। ଯେଭଳି ଭାବରେ ମୁଁ କହିଲି, ଆପଣ ଏଭଳି ଭାବରେ ଉପରକୁ, ଛାତ ଉପରକୁ ଯାଇପାରିବେ। ଇଏ ଏକ ସୁନ୍ଦର ଜାଗା।
ଆପଣଙ୍କର ମେହରୌଲିରେ ରାଜାଙ୍କ ବାବଲି। ଆଉ ଏ କୂଅ ହେଉଥିଲା ସେମାନଙ୍କର ମୁଖ୍ୟ ପାଣିର ସ୍ରୋତ। ଏଇ ବାବଲି ଲାଗିଛି, ଯେତିକି କୂଅରେ ପାଣି ଅଛି, ସେତିକି ପାଣି ବର୍ତ୍ତମାନ ଏଠି ବି ଅଛି। ୟା ଭିତରେ ଆପଣ ବଡ଼ ବଡ଼ ମାଛ ସବୁ ଦେଖିପାରିବେ। ଯେତେବେଳେ ଆପଣଙ୍କୁ ସମୟ ମିଳିବ, ସେତେବେଳେ ଆପଣ ନିଶ୍ଚିନ୍ତ ଆସିକିରି ଏଠି ଦେଖିବେ। ଇଏ ହେଉଛି ଗୋଟେ ବହୁତ ସୁନ୍ଦର ଜାଗା। ଇଏ ଆପଣ ଦେଖନ୍ତୁ, ଆ ଭିତରେ ମାଛ ଅଛି, ପାଣି ଅଛି, ବଡ଼ ବଡ଼ ମାଛ ଆ ଭିତରେ ଦୁଶୁଛନ୍ତି, ଆପଣ ଦେଖିପାରୁଥିବେ। ଏଇ ଖମ୍ବା ଗୁଡ଼ିକୁ ଦେଖନ୍ତୁ। ପ୍ରତ୍ୟେକ ଖମ୍ବା, ପ୍ରତ୍ୟେକ ମେହରାବ ସେ ସମୟର ସ୍ଥାପତ୍ୟ କଳାର ଉଦାହରଣ ଥିଲା। କୌଣସି ଆଧୁନିକ ମେସିନ୍ ନଥିଲା, କୌଣସି କନକ୍ରିଟ୍ ନଥିଲା, କେବଳ ପଥର, ଶ୍ରମ ଏବଂ କଳା। ଏହି ବାବଲି ତିନୋଟି ମଞ୍ଚରେ ବିଭକ୍ତ। ପ୍ରତ୍ୟେକ ମଞ୍ଚରେ ରହିଛି କମରା, ଯେଉଁଠି ଲୋକ ବସୁଥିଲେ, ବିଶ୍ରାମ କରୁଥିଲେ। ଏହି ବାବଲିର ମୂଳ ଉଦ୍ଦେଶ୍ୟ ଥିଲା ପାଣିକୁ ସଂରକ୍ଷଣ କରି ରଖିବା। ସେ ସମୟରେ ଦିଲ୍ଲୀରେ ପାଣିର ଅଭାବ ଥିଲା, ତେଣୁ ଏହିପରି ବାବଲି ନିର୍ମାଣ ହୋଇଥିଲା, ଯାହାରେ ବର୍ଷାର ପାଣି ସଂଗ୍ରହ କରି ରହିପାରୁଥିଲା। ଏହା କେବଳ ଏକ ଇଞ୍ଜିନିୟରିଂ ନୁହେଁ, ଏହା ଥିଲା ଏକ ଦୂରଦୃଷ୍ଟି। ଆପଣ ଏଠାରେ ଦାଉଥିଲେ ଏକ ଅଜଣା ନୀରବତା ଅନୁଭବ କରିପାରିବେ। ବାହାରେ ଦିଲ୍ଲୀର ଶବ୍ଦ, ଗାଡ଼ି ବାଜୁଛି, ହର୍ନ ଅଛି, ଭିଡ଼ ଅଛି, କିନ୍ତୁ ଏଠାରେ କେବଳ ନୀରବତା ଅଛି। ଏହି ନୀରବତାରେ ଲୁଚିଛି ଶତାବ୍ଦୀର କାହାଣୀ। କିନ୍ତୁ ଆଜି ପ୍ରଶ୍ନ ହେଉଛି, ଆମେ ଏହି ଇତିହାସକୁ କେତେ ମନେ ରଖୁଛୁ? ଅନେକ ଲୋକ ଦିଲ୍ଲୀରେ ବସୁଛନ୍ତି, କିନ୍ତୁ ସେମାନେ କେବେ ଏହି ବାବଲି ବିଷୟରେ ଶୁଣି ନାହାନ୍ତି। ଇଏ ଆମର ଐତିହ୍ୟ, ଇଏ ଆମର ପରିଚୟ। ଇଏ ବାବଲି କେବଳ ପଥର ନୁହେଁ, ଏହା ହେଉଛି ମାନବ ସୃଜନଶୀଳତାର ପ୍ରମାଣ। ଏହା ହେଉଛି ସେ ସମୟର ସ୍ମୃତି, ଯେତେବେଳେ ପାଣିକୁ ସମ୍ମାନ ଦିଆଯାଉଥିଲା। ପୂର୍ବଜମାନେ ପ୍ରକୃତିକୁ ବୁଝୁଥିଲେ, ସେମାନେ ସଂରକ୍ଷଣ କରୁଥିଲେ, ସେମାନେ ଭବିଷ୍ୟତ ବିଷୟରେ ଚିନ୍ତା କରୁଥିଲେ। ରାଜା କି ବାବଲି ଆଜି ମଧ୍ୟ ଦାଉଛି, ନୀରବ ଅଛି, ଶାନ୍ତ ଅଛି, କିନ୍ତୁ ଏହା ଆମକୁ କହୁଛି, ଇତିହାସ କେବେ ମରେ ନାହିଁ, କେବଳ ଆମେ ତାକୁ ଶୁଣିବା ବନ୍ଦ କରିଦେଇଛୁ।